ଢ଼େଙ୍କାନାଳ ସ୍ଥିତ ରଥଗଡାରେ ଆଜି ଆମେ ପହଞ୍ଚିଛୁ। ଦୈନିକ ପରିବା ହାଟ ବା କୃଷକ ବଜାର ଠାରେ କିଛି ପରିବା ବ୍ୟବସାୟୀ ଓ କିଛି ଖାଉଟିଙ୍କ ଠାରୁ ପଚାରି ବୁଝିଥିଲୁ ବଜାରର ଦରଦାମ ବିଷୟରେ। ବ୍ୟବସାୟୀମାନେ ଯାହା ମୋତେ ଦେଲେ ବା କହିଲେ ଦରଦାମ ବିଷୟରେ ଖାଉଟିମାନଙ୍କର ସନ୍ମତି ଥିଲା। ଟମାଟୋ 100, ବାଇଗଣ 100, ପୋଟଳ 80, କଞ୍ଚା ଲଙ୍କା 250, କାକୁଡ଼ି 80, ଜହ୍ନି 60 ଏବଂ ଅନ୍ୟାନ୍ୟ ପନିପରିବା ମଧ୍ୟ ଅଧିକ ରହିଛି, ଯାହାଫଳରେ ଗ୍ରାହକମାନେ ପରିବା କିଣିବା ପାଇଁ ଭୟ କରୁଛନ୍ତି। ଦିନ ଦୁଃଖୀମାନଙ୍କ ଦିନ ମଜୁରିଆ କଣ ଅବା କହିବା ସେମାନଙ୍କ କଥା। ଢ଼େଙ୍କାନାଳରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟିଜ୍।
ମୋ ନାଁ ପ୍ରବୋଧ କୁମାର ମିଶ୍ର।
କୋଉଠି ଆସୁଛନ୍ତି?
ମୁଁ IPL Indian potash ଲିମିଟେଡ଼ରେ ଜବ୍ କରୁଛି।
ଆଚ୍ଛା, କଣ ସବୁ କିଣାକିଣି କରୁଥିଲେ?
ବାଇଗଣ, ବୋଦି, ଟମାଟୋ।
ଟମାଟୋ କେମିତି କଣ?
ଏସବୁ। ଟମାଟୋ ଆଜି ରେଟ୍ 100 ଟଙ୍କା ଅଛି ଆଜିର ତ ବହୁତ।
କେତେ କଣ ନଉଛନ୍ତି? କେତେ ଦରକାର ଥିଲା, କେତେ ନଉଛନ୍ତି?
ତ କେଜିଏ ଦରକାର ଜାଗାରେ ହାଫ୍ କେଜି ନେବାକୁ ପଡ଼ୁଛି।
ଯେହେତୁ ଅଧିକା ରେଟ୍।
ଯେହେତୁ ଅଧିକ ରେଟ୍, ବାସ୍।
ବାକି ସବୁ କେମିତି କଣ ରେଟ୍?
ବାକି ସବୁ ହାଫ୍ ହାଫ୍ କେଜି ନେବାକୁ ପଡ଼ୁଛି। ବହୁତ ଏ ତ ବହୁତ 4 ଗୁଣା 5 ଗୁଣା ରେଟ୍ ବଢ଼ିଯାଇଛି ଆଉ କଷ୍ଟ।
ନବାରେ କିଛି ଅସୁବିଧା ହଉଛି?
ନିହାତି ପଇସା ପ୍ରୋବ୍ଲେମ୍, ପଇସା ଅଧିକ ହେଲା ନିହାତି। ସ୍ୱଳ୍ପ ରୋଜଗାରରେ ଏତେ ପଇସାରେ ପରିବା ଖାଇବା କଷ୍ଟକର ନିହାତି। ଆଉ କ'ଣ?
ମୋ ନାଁ ଯୋଗୀନାଥ ସାହୁ। ଆଉ ବିଲାତି କେଜି 100 ଅଛି, ଆଉ ସଜନା ଛୁଇଁ କେଜି 60 ଅଛି। ଟମାଟୋ 50-60 ଟଙ୍କାରେ ବିକ୍ରି ହେଉଥିଲା, 100 ଟଙ୍କା ବିକ୍ରି ହେଉଛି। ସବୁ ରେଟ୍ ତ ଅଛି ଅଧିକା ଆଉ।
କାଳନ୍ଦୀ ସାହୁ। ପରିବା ରେଟ୍ ଏଇନେ ସବୁ ଡବଲ ରେଟ୍। ଆଗରୁ ଯେତିକି ଥିଲା ସେତିକି ଡବଲ। ଆଗରୁ 5 6ଟା ବିଲାତି ବିକ୍ରି ହେଉଥିଲା, ଏଇନେ ଗୋଟେ ବିଲାତି ବିକ୍ରି ହେଉଛି। ଆଉ କ'ଣ ଯାହା ଆସିବ ସେଇ ଅନୁସାରେ ବିକ୍ରି ହେବ। ଆଉ ଏବେ କି ଗୋଟେ ବିକ୍ରି ହେଉଛି, ତାପରେ ଅଧେ ବିକ୍ରି ହେବ, 2 ଦିନରେ ଗୋଟେ ବିଲାତି ବିକ୍ରି ହେବ।